ସେମାନଙ୍କର ଶ୍ରଦ୍ଧା ଆଉ ସ୍ନେହରେ ସହିତ ଆସିକି ଆଜି ନାମ ବିଷୟରେ ଯେଉଁ ପ୍ରକାର ଭାବରେ ଯୋଗ ଦେଇଛନ୍ତି, ମୁଁ ବହୁତ ଉତ୍ସାହିତ ଆଉ ବହୁତ ଖୁସି। ତେଣୁ ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ଆଗକୁ ଏହି ପ୍ରକାର ସ୍ନେହ ଶ୍ରଦ୍ଧା ଜାରି ରଖି 13ରେ ମଧ୍ୟ ନିଶ୍ଚୟ ବିଜୟ ହାସଲ କରାଇବେ ବୋଲି ମୁଁ ଆଶା ରଖୁଛି। ଆଜି ଦେଖିଲେ ଆପଣମାନେ ଯେଉଁ ପ୍ରକାର ଭାବରେ ଜନସମର୍ଥନ, ଜନସମୁଦ୍ର କୋରାପୁଟ। ତେଣୁ ଏଇଟା ଗୋଟେ ସଂକେତ, ଆଗାମୀ ଦିନରେ କଂଗ୍ରେସ ପାଇଁ ଗୋଟେ ବଡ଼ ବିଜୟ। ଲଢ଼େଇ ତ ତ୍ରିମୂର୍ତ୍ତି ଲଢ଼େଇ ହେବ, କିନ୍ତୁ ବିଜୟ ଆମର।
ମୁଖ୍ୟ ମୁଦ୍ଦା କଣ ରହିବ?
ମୁଖ୍ୟ ମୁଦ୍ଦା ତ ଆପଣମାନେ ଜାଣିଛନ୍ତି, 25 ବର୍ଷ ଶାସନରେ ଆଉ 10 ବର୍ଷ ଶାସନରେ ବିଜେଡି ବିଜେପି ଯୋଉ ପ୍ରକାର ଭାବରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଜନସାଧାରଣ ଏବେ ପୁରା ସେମାନଙ୍କର ମାୟା ଜାଲରେ ଆଉ ଫସିବା ଅବସ୍ଥାରେ ନାହାନ୍ତି। ଏବେ ବେକାରୀ ସମସ୍ୟା କୁହନ୍ତୁ, ପାଣି ହଉ, ରାସ୍ତା ହଉ, ବିଭିନ୍ନ ପ୍ରକାର ଚାଷୀ ହଉ, ବିଭିନ୍ନ ପ୍ରକାର ସମସ୍ୟାରେ ଆମର ଜନସାଧାରଣ ଘେରି ହେଇକି ରହିଛନ୍ତି। ଏବେ ସେ ଜନସାଧାରଣ ଯୋଉ ପ୍ରକାର ଭାବରେ ଘେରି ହେଇଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଏବେ ବିକଳ୍ପ ଖୋଜୁଛନ୍ତି କଂଗ୍ରେସ। ଆଉ କଂଗ୍ରେସକୁ ସମସ୍ତେ ଏବେ ଶାସନର ଗାଦିରେ ବସେଇବା ପାଇଁ ବୋଲିକିରି ଜନତା ଜନସାଧାରଣ ମନ ବନାଇଛନ୍ତି। ଏବେ 24 ଇଲେକ୍ସନରେ ଯେଉଁ ପ୍ରକାର ଭାବରେ ବିଜେଡି ବିଜେପି ଜନସାଧାରଣଙ୍କୁ ହଇରାଣ କରିଛନ୍ତି, ତାର ଉଚିତ ଜବାବ ଜନସାଧାରଣ ଦେବା ପାଇଁ ଅପେକ୍ଷା କରୁଛନ୍ତି। 13 ତାରିଖ
ପ୍ରଭାବିତ କରିବ କି?
ନିଶ୍ଚୟ ପ୍ରଭାବିତ କରିବ। ଆଜିକୁ ପ୍ରାୟ 24 ବର୍ଷ ଶାସନ କଲା ପରେ ଯେଉଁ ପ୍ରକାର ଭାବରେ କଂଗ୍ରେସ ଏବେ ନୂଆ ଗ୍ୟାରେଣ୍ଟି ଆଣିଛି, ସେମାନଙ୍କର ଚିନ୍ତାରୁ ବାହାରେ। ଆଉ ଯେଉଁ ପ୍ରକାର ଭାବରେ 10 ବର୍ଷ ଶାସନ କରିଛି ବିଜେପି ସରକାର, ଆଜି ପର୍ଯ୍ୟନ୍ତ ତାଙ୍କର ମିଛ କହିବା ଛଡା ଜନହିତଙ୍କର କାର୍ଯ୍ୟକ୍ରମ, ଜନହିତଙ୍କର ଯୋଜନା ତିଆରି କରିବାରେ ସେମାନେ ବିଫଳ ହେଇଛନ୍ତି। ଆଜି କଂଗ୍ରେସ ଦଳ ଜନସାଧାରଣଙ୍କର ହିତର ଯୋଜନା ତିଆରି କରିକି ନୂଆ ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ଲୋକ ବି ବୁଝୁଛନ୍ତି, ଲୋକଙ୍କର ହିତର ଯୋଜନା କଂଗ୍ରେସର ହିଁ ଯୋଜନା। ଆଉ ଆଗାମୀ ଦିନରେ କଂଗ୍ରେସ ହିଁ ସମସ୍ତଙ୍କର ମୁହଁରେ, ସମସ୍ତଙ୍କର ପାଟିରେ କଂଗ୍ରେସ ହିଁ କଂଗ୍ରେସ, କଂଗ୍ରେସ ବିଜୟ, କଂଗ୍ରେସ କୋରାପୁଟ, କଂଗ୍ରେସ ଓଡ଼ିଶା।
କୋରାପୁଟବାସୀকে ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଗତଥର ମତେ ତାଙ୍କେ ବିଶ୍ୱାସ କରି ଲୋକସଭା ପଠେଇଥିଲେ। ଦୀର୍ଘ 5 ବର୍ଷରେ 400ରୁ ଅଧିକ ପ୍ରଶ୍ନ ଆଉ ଡିବେଟରେ ପାର୍ଟିସିପେଟ କରି ବହୁତ ଅନେକ ମୂଲ୍ୟ କାମ ବି ହେଇଛି। ଗତଥର ଆମ ସ୍ଲୋଗାନ ଥିଲା, ମୁଁ ଜିତିଲେ ମୁଁ ଆପଣ ସବୁ ସାଂସଦ। ଏଥର ଲୋକମାନେ ଗୋଟେ ସ୍ଲୋଗାନ ଦଉଛନ୍ତି, ପଲ୍ଲୀରୁ ଦିଲ୍ଲୀ ଗୋଟେ ସହର, 70 ଉଲ୍କା ପୁଣି ଏଥର। ତାଙ୍କ ଆଶୀର୍ବାଦ ମନୋକାମନା କରୁଛି। ଆଜି ନମିନେସନ ପତ୍ର ଦାଖିଲ କଲି। ଆମେ ବହୁତ କନଫିଡେଣ୍ଟ ଅଛୁ। ଆଣ୍ଡ ଇଲେକ୍ସନ ଏବେ ଯୋଉ ଚୁନାव ଆସିବ, ଦୀର୍ଘ 5 ବର୍ଷରେ ମୁଁ କଣ କଣ କରିଛି, ପାର୍ଲାମେଣ୍ଟ କଣ ଦାବି ଉପସ୍ଥାପନା କରିଛି, ଆମ କଂଗ୍ରେସ ପାର୍ଟିର ଗ୍ୟାରେଣ୍ଟି କାର୍ଡ ନେଇକିନା ଆମେ ଯିବୁ, ଲୋକମାନଙ୍କ ମଝିରେ ପହଞ୍ଚିବୁ। ପୁଣି କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାକୁ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରୁ କେମିତି ନମ୍ବର 1 ଡିଷ୍ଟ୍ରିକ୍ଟ କରିବୁ, ତା ପାଇଁ ସଦୈବ ପ୍ରୟାସ ରହିବ। ଆଉ ସମସ୍ତଙ୍କୁ ପୁଣି ଥରେ ମୁଁ ତାଙ୍କ ଆଶୀର୍ବାଦ ମନୋକାମନା କରୁଛି କି ଆପଣମାନେ ପୁଣି ଥରେ ଆଶୀର୍ବାଦ ଦେଲେ ନିହାତି ଭାବେ ଆପଣଙ୍କ ସ୍ୱର ଦିଲ୍ଲୀରେ ଉଠିବ ଆଣ୍ଡ ଯୋଉ ଯୋଉ କାମ ଅଟକି ଯାଇଛି ସେ ନିହାତି ଭାବେ ପୂର୍ଣ୍ଣ ହବ।
ଜିତିବାର ପସିବିଲିଟି କେତେ ଅଛି?
ବହୁତ ଅଧିକ ସମ୍ଭାବନା ଅଛି। ସବୁ ଲୋକମାନେ ଯୋଉ ଫିଡବ୍ୟାକ୍ ଦଉଛନ୍ତି, ଏଇଟା ଖାଲି କଂଗ୍ରେସ କ୍ୟାଡର୍ସ ହିଁ ନୁହେଁ, ଆପଣ ଦେଖିବେ ସିଭିଲ ସୋସାଇଟି ହଉ କି ବିଭିନ୍ନ ଦଳର ଲୋକମାନେ, ତାଙ୍କେ ଏବେ ଚାହୁଁଛନ୍ତି କି କ୍ୟାଣ୍ଡିଡେଟ୍ ଦେଖିନା ଭୋଟ ଦେବେ। ଆଣ୍ଡ ନିହାତି ଭାବେ ମୋର ବିଶ୍ୱାସ ଅଛି, ଆଶା ବିଶ୍ୱାସ ଅଛି, first time voters, youth voters, educated voters, ଏଇଗୁଡାକ ଯୋଉ ଆମକୁ ଗୋଟେ ଟ୍ରେଡିସନାଲି ମିଳୁନଥିଲା, ସେଇ ଭୋଟ ଗୁଡାକ ବି ଆସିବ। ଆମ କଂଗ୍ରେସର ଏଇଠି ଭାତହାଣ୍ଡି ଆମ ଯୋଉ ଭୋଟ ବ୍ୟାଙ୍କ ଅଛି, ଏସବୁ କରିକିନା ଆମେ ବହୁତ କନଫିଡେଣ୍ଟ ଅଛୁ କି ବହୁତ ଭଲ ଭାବରେ ପ୍ରଦର୍ଶନ ହବ। ଆଣ୍ଡ ନିହାତି ଭାବେ ଆମ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟର 7ଟା ଯାକ ବିଧାନସଭାରେ ବହୁତ ଭଲ ପ୍ରଦର୍ଶନ କରିବ।
ନିର୍ବାଚନର ପ୍ରସଙ୍ଗ କଣ ହେବ?
ନିର୍ବାଚନ ପ୍ରସଙ୍ଗ ଗୋଟେ ଜିନିଷ, ମୋ ଯୋଉ 5 ବର୍ଷରେ ମୁଁ ଆଚିଭମେଣ୍ଟ କରିଛି, ଯୋଉ ପଦକ୍ଷେପ ନେଇଛି, ଯୋଉ ପାର୍ଲାମେଣ୍ଟରେ ଉପସ୍ଥାପନା କରିଛି, ସେ କେତେ କେତେ ଯୋଉ ଯୋଉ ଜିନିଷ ହେଇଛି ସେ ଲୋକ ପାଖରେ ନେଇଯିବୁ। ମୋ ରିପୋର୍ଟ କାର୍ଡଟା ବି ରେଡି ହେଇଗଲାନି। ମୋ ରିପୋର୍ଟ କାର୍ଡଟା ବି ଆପଣ ଗଣମାଧ୍ୟମ ମଝିରେ ଆସିକିନା ମୁଁ ଏଇଟା ପ୍ରେଜେଣ୍ଟ କରିବି। ଆପଣ ଜାଣିପାରିବେ କି ଗୋଟେ ଏମପି ଯଦି ଠିକ ଭାବରେ କାମ କରିବ, ଏରିଆରେ କଣ କଣ ଡେଭଲପ ହେଇପାରିବ। ଏଇଟା ନେଇକିନା ଯିବୁ ଲୋକ ପାଖେ। ଲୋକ ପାଖେ ଏଇ ମନୋକାମନା କରିବୁ କି ଆପଣମାନେ ଆଉଥରେ ଆଶୀର୍ବାଦ ଦେଲେ ଆମେ ନିହାତି ଭାବେ ରାୟଗଡ଼ା ଆଜି, କୋରାପୁଟ ଆଜି ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ଦାରିଦ୍ର୍ୟତାରେ ନମ୍ବର 1 ଅଛି, ତାକୁ ଆମେ ନମ୍ବର 1 ଡିଷ୍ଟ୍ରିକ୍ଟ କରିବୁ ବୋଲି ଏଇ ପ୍ରୟାସ ରହିବ।
ଲଢ଼େଇ କାହା ସହିତ ହବ?
ଫାଇଟ୍ କାହା ସହିତ ହବ ଭାବୁଛନ୍ତି, ବିଜେପି ବିଜେଡି?
ଲଢ଼େଇ।
ଏଇଟା ଟ୍ରାଇଙ୍ଗୁଲାର ଫାଇଟ୍ ହବ ଯାହା ମତେ ଲାଗୁଛି। ଆଣ୍ଡ ବିଜେଡି ଉଭୟ ବିଜେପି ତାଙ୍କେ ବି ଭଲ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି। ଆମେ ଲୋକ ପାଖକୁ ଯିବୁ, ମୁଦ୍ଦା ନେଇକିନା ଯିବୁ। ଏଇଟା ଗୋଟେ ପଜିଟିଭ ନାରେଟିଭ କରିବୁ। ଏଇଟା କିଛି କାହା ଉପରେ ପର୍ସନାଲ ଆଟାକ୍ ହବନି, କିଛି ନାହିଁ। ଆମେ କଣ କାମ କରିଛୁ, ଆମେ କଣ କାମ କରିବୁ, କଂଗ୍ରେସ ପାର୍ଟି ଆସିଲେ କଣ ହବ, ଏଇ ମୁଦ୍ଦା ନେଇ ଲୋକ ପାଖକୁ ଯିବୁ। ଆଣ୍ଡ ଆଶା ବିଶ୍ୱାସ ଅଛି ଲୋକମାନେ ତାଙ୍କୁ ନିହାତି ଆଶୀର୍ବାଦ ଦେବେ ବୋଲି।
ପ୍ରାର୍ଥୀ ଦାଖଲ କରାଯାଇଛି। ମୋର ଜନସମର୍ଥନ ରହିଛି ଆଉ କଂଗ୍ରେସ ପାର୍ଟି ତରଫରୁ ପ୍ରାର୍ଥୀ ହେଇଛି। ଅନେକ ସମସ୍ୟା ଅଛି, ସେ ଅଞ୍ଚଳ ବିକାଶ ହେଇପାରିଲେ ନାହିଁ 25 ବର୍ଷରେ ସରକାର ସମୟରେ। ବିଜେପି ସମୟରେ ଖଣି ପାଣି ସେଠି ବର୍ତ୍ତମାନ ବିକିବାରେ ଲାଗିଛନ୍ତି। କଂଗ୍ରେସ ଯାହା ଏ ଅଞ୍ଚଳ ପାଇଁ ସୁରକ୍ଷା ଦେବ ଆଉ କଂଗ୍ରେସ ପ୍ରତିନିଧିତ୍ୱ ହୋଇ ଆମ ଅଞ୍ଚଳର ସୁରକ୍ଷିତ ରହିବ। ସେଥିପାଇଁ ଲୋକ ବିଶ୍ୱାସ କରୁଛନ୍ତି ଆଉ କଂଗ୍ରେସ ଦେବା ପାଇଁ। ଆଉ ଖଣି ପାଣି ଯେତେ ଅଛି, ଇଏ ସରକାର ସମୟରେ ବିଜେଡି ଆଉ ବିଜେପି ବିକିବାରେ ଲାଗିଛନ୍ତି, ତାର ସୁରକ୍ଷା ନାହିଁ। କଂଗ୍ରେସ ପାର୍ଟି ଯେତେବେଳେ ସୁରକ୍ଷା ଦେଇଛି ଆଉ ସୁରକ୍ଷା ଦେଇକି ଆସିବ, ଏ ଅଞ୍ଚଳ ସମସ୍ୟାକୁ ଆଖି ଆଗରେ ଧ୍ୟାନ ଦେଇକି ଆମ କାର୍ଯ୍ୟ କରିବ।
କଣ ମୁଦ୍ଦା ନେଇ କଣ ଲୋକଙ୍କ?
ମୁଦ୍ଦା ତ ଅନେକ ମୁଦ୍ଦା ଅଛି। ଆପଣ ଦେଖିବେ, ଲୋକଙ୍କର ମୌଳିକ ଅଧିକାର ମଧ୍ୟ ଏ ସରକାର ଧ୍ୟାନ ଦେଇନାହାନ୍ତି। ପିଇବା ପାଣି କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ପିଇବା ଆଉ ଏଜୁକେସନ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ଯେତେ ଆପଣଙ୍କ ସେ ଅଞ୍ଚଳ ଉନ୍ନତି ହେବା କଥା, ଏ ସରକାର ତାକୁ ଧ୍ୟାନ ଦେଇନାହାନ୍ତି। ଲୋକଙ୍କ ପାଇଁ ସରକାର ହେବା କଥା, ଏ ସରକାର କମ୍ପାନୀର ଆଉ ବଡ଼ ବଡ଼ିଆଙ୍କର ସରକାର, ଗରିବ ଲୋକ ସରକାର ନୁହେଁ। ତେଣୁ ଗରିବ ଲୋକ ସରକାର ହେଉଛି କଂଗ୍ରେସ। ଯେତେବେଳେ କଂଗ୍ରେସ ଆସିଛି, ଲୋକଙ୍କ ପାଇଁ ଧ୍ୟାନ ଦେଇଛି, ଲୋକଙ୍କ ପାଇଁ କାର୍ଯ୍ୟ କରିଛି, ଲୋକଙ୍କ ପାଇଁ ଲଢ଼ିଛି। ତେଣୁ କଂଗ୍ରେସକୁ ଲୋକ ଧ୍ୟାନ ଦେଉଛନ୍ତି ଆଉ କଂଗ୍ରେସକୁ ବିଜୟୀ କରିବା ପାଇଁ ମୋର ଅଞ୍ଚଳର ଲୋକମାନେ ବର୍ତ୍ତମାନ ତାଙ୍କର ଯେହେତୁ କଂଗ୍ରେସକୁ ଭଲ ପାଉଛନ୍ତି, ଆମେ ମଧ୍ୟ ତାଙ୍କୁ ଭଲ ପାଉଛୁ। କଂଗ୍ରେସକୁ ନିଶ୍ଚୟ ବିଜୟ କରିବୁ।
ବିଜେପି ଆଉ ବିଜେଡିର ଯୋଉ ଦ୍ୱନ୍ଦ୍ୱ ଚାଲିଛି, ଯୋଉ ପୁରୁଣା ପ୍ରାର୍ଥୀ।
ସେ ଦୁଇ ଜଣ ମିଶି ରହିଛି। କିଏ କାହାର ଠିକ ମାନେ ଲୋକଙ୍କ ପାଇଁ ନୁହନ୍ତି, ସେମାନେ ନିଜ ନିଜ ପାଇଁ ଲଢ଼େଇ ଅଛନ୍ତି, ନିଜ ପାଇଁ ପାର୍ଟି ପାଇଁ ଲଢ଼େଇ ଅଛନ୍ତି। କଂଗ୍ରେସ ପାର୍ଟି ସବୁବେଳେ ଗରିବ ଲୋକ ପ୍ରତି ରହିଛି, ଲୋକଙ୍କର ବିକାଶ ପାଇଁ ଚିନ୍ତା କରୁଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆପଣ ଯେତେ ଦେଖନ୍ତୁ, ଇସ୍ତାହାର କଥା, କଂଗ୍ରେସ ଯାହା ଇସ୍ତାହାର ହେଇଛି, ତା ଗରିବ ଲୋକ ପାଇଁ ଧ୍ୟାନ ଦେଇକିରି ଘର ହେଇଛି, ତ ଗରିବ ଲୋକ ପାଇଁ କାର୍ଯ୍ୟ ହେଇଛି। ଆମର AICC ଖଡ଼ଗେ ସାହେବ ହଉ, ରାହୁଲ ଗାନ୍ଧୀଜୀ ହଉ, ଓଡ଼ିଶାର ଶରତ ପଟ୍ଟନାୟକ ହଉ, ଆମେ ସବୁବେଳେ କଂଗ୍ରେସ ସହିତ, ଅନଡିଭାଇଡେଡ କୋରାପୁଟ ଜିଲ୍ଲା କଂଗ୍ରେସ ସହିତ ଅଛି। କଂଗ୍ରେସ ପାଇଁ ଆମେ ସେ ଲୋକ ଧ୍ୟାନ ଦେଉଛନ୍ତି ଆଉ ଆମେ ମଧ୍ୟ ଲୋକଙ୍କ ପାଇଁ ଲଢ଼ିବୁ ଆଉ ନିଶ୍ଚୟ ସମସ୍ୟାକୁ ସମାଧାନ କରିବା ପାଇଁ କଂଗ୍ରେସ।
Last question.
ଆମର ଲଢ଼େଇ ହେଉଛି ଜନସାଧାରଣଙ୍କ ସମର୍ଥନଟା ଆମର ଗୋଟେ ରହିଛି। ଆଉ ବିଜେଡି ହଉତୁ, ବିଜେପି ହଉତୁ, ସେମାନେ ଦି ଜଣ ଦଳ ମିଶିକି ରହିଛନ୍ତି। ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସମସ୍ୟା ରହିଛୁ। କଂଗ୍ରେସ ପାର୍ଟି ଲୋକଙ୍କ ସମସ୍ୟା ପାଇଁ ଲଢ଼ିବ, କଂଗ୍ରେସ ଲୋକଙ୍କର ମର୍ଯ୍ୟାଦା ପାଇଁ ଲଢ଼ିବ, ଲୋକଙ୍କର ଯୋଉ ସ୍ୱାଧୀନତା ମାନେ ଲୋକଙ୍କର ସ୍ୱାଧୀନତା ପାଇଁ ଲଢ଼ିବ। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ଆଗେଇ ରହିବ ଆଉ କଂଗ୍ରେସ ବିଜୟ ହେବ।